ପିଲାମାନେ, କାହିଁ ଏମିତି ଅଧୈର୍ଯ୍ୟ ହେଇଯାଉଛ? ତୁମ ସାଇ ଅଛି ନା ତୁମ ସହ? ସେତିକି ଭରସା ରଖ, ତୁମର ଏଇ ଦୁଃଖ ସମୟକୁ ସେ ସୁଖରେ ନିଶ୍ଚୟ ବଦଳାଇ ଦେବ। ଯେତେବେଳେ ତୁମ ସହ କିଛି ଖରାପ ହୁଏ କି ତୁମ ସହ କିଏ ଖରାପ କରେ, ଯଦି ତୁମକୁ ଶାନ୍ତିରେ ରହିବାର ଅଛି ନା, ତେବେ ସେମାନଙ୍କ କଥାକୁ ଜମା ବି ଗୁରୁତ୍ୱ ଦିଅନି ଆଉ ସେ ସବୁକୁ ଭୁଲିଯାଅ, କ୍ଷମା କରିଦିଅ ସେମାନଙ୍କୁ। କିନ୍ତୁ ସେମାନଙ୍କଠୁ ମିଳିଥିବା ଶିକ୍ଷାକୁ ବା ସେମାନେ ତୁମ ସହ କରିଥିବା ଭୁଲରୁ ମିଳିଥିବା ଶିକ୍ଷାକୁ କେବେ ବି ଭୁଲନି। କାହିଁକିନା ଯଦି ଆମ ସହ ହେଇଥିବା ସେଇ ଭୁଲରୁ ମିଳିଥିବା ଶିକ୍ଷାକୁ ଆମେ ଯଦି ଭୁଲିଯିବା ନା, ତେବେ ସେଇ ଭୁଲ ଆମ ସହ ଅନ୍ୟମାନେ ବାର ବାର କରିବାକୁ ଚେଷ୍ଟା କରିବେ। ତେଣୁ ସେମାନଙ୍କ ଭୁଲକୁ ଭୁଲିଯାଅ, କିନ୍ତୁ ଭୁଲରୁ ମିଳିଥିବା ଶିକ୍ଷାକୁ ତୁମେ କେବେ ବି ଭୁଲନି। ପ୍ରକୃତ ନିଜର ଯେଉଁମାନେ ନା, ସେମାନଙ୍କୁ ବାର ବାର ପ୍ରମାଣ କରିବାକୁ ପଡ଼ିନଥାଏ ଯେ ତୁମେ ଭଲ ବୋଲି। ଏତେ ପ୍ରମାଣ ବି ଦେବା ଦରକାର ନାହିଁ। ତୁମେ କ'ଣ ସେଇଟା ତୁମେ ବହୁତ ଭଲସେ ଜାଣିଛ ଆଉ ତୁମ ସାଇ ବି ଜାଣିଛି। ଆଉ ହଁ, ସେଇ ଲୋକ ବି ଜାଣିଥିବ ଯିଏ ତୁମକୁ ପ୍ରକୃତରେ ଭଲ ପାଏ। ବାସ୍, ନିଜର କର୍ତ୍ତବ୍ୟ କର, ପ୍ରମାଣ କରିବା କିଛି ବି ଆବଶ୍ୟକ ନାହିଁ। ଦୂରେଇ ରୁହ ସେଇ ଲୋକଙ୍କ ଠାରୁ ଯିଏ ପ୍ରତ୍ୟେକ କଥାରେ ପରର ନିନ୍ଦା କରେ, ପରର କଥା ସବୁବେଳେ ତୁମକୁ କହୁଥାଏ, ସେଇଟା ପୁଣି ତୁମ ଆଗରେ। ଆରେ, ଯେଉଁମାନେ ତୁମ ସାମ୍ନାରେ ତୁମର ପ୍ରଶଂସା ଆଉ ଅନ୍ୟର ନିନ୍ଦା କରନ୍ତି, ସେଇ ଲୋକମାନେ ବି ଦିନେ ଅନ୍ୟମାନଙ୍କ ସାମ୍ନାରେ ତୁମର ନିନ୍ଦା ବି କରିବା ନିଶ୍ଚିନ୍ତ। ତେଣୁ ସେଭଳି ଦୋ ମୁଣ୍ଡିଆ ସାପଙ୍କ ପାଖରୁ ଯେତେ ପାରିବ ଦୂରେଇ ରହିବ, ତୁମ ପାଇଁ ମଙ୍ଗଳ ହେବ। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।